ଜ୍ଞାନ ତା ହୃଦୟରୁ ଆପେ ଆପେ କଣ ଉଦୟ ହବ।
ଆଚ୍ଛା।
ମୁଁ ଯାହାକୁ ସଜନ ହୋଇବି ନା ନୋହିଲେ ମୋହର କରୁଣା ବ୍ରହ୍ମା ଶଙ୍କର ହୋଇ ବଣା।
ବ୍ରହ୍ମା କରନ୍ତେ ବଣା, ବ୍ରହ୍ମା କରନ୍ତେ ବଣା।
ଯଦି ମୋର ଆଜ୍ଞା କରୁଣା ନ ହବ, ବ୍ରହ୍ମା ବିଷ୍ଣୁ ଶିବ ବଣା କାହିଁକି?
ହଁ, ଶିବ କାହିଁକି କାହିଁକି ବନାଲେ?
କାହିଁକି ନା କୋଟି ବ୍ରହ୍ମା ବିଷ୍ଣୁ ଶିବ ଗଲେ ଆପ ବଢିବାରେ
ପାଇଲେ ଗୋଟିଏ ବ୍ରହ୍ମା ବିଷ୍ଣୁ ଶିବ ଗଲେ, ଆପ ବାଢ଼ିବାରେ ନ ପାଇଲେ।
ଭାବ ଭୋରେ ପଡ଼ି ଭାବେ ଗଲେ ବୁଡ଼ି,
ଭାବେ ଭୋଳେ ପଡ଼ି ଭାବେ ଗଲେ ବୁଡ଼ି।
ଭ୍ରମେ କେହି ଲୀନ ହୋଇ ନାହିଁ।
ମୂର୍ଖ ବାଇ ଆରେ ମୂର୍ଖ ବାଏ, ମାନି ସେବା କଲେ ଜ୍ଞାନ ପାଏ। ମୂର୍ଖ ବାଇ ଆରେ ମୂର୍ଖ ବାଏ, ମାନି ସେବା କଲେ, ମାନି ସେବା କଲେ, ମାନି ସେବା କଲେ, ମାନି ସେବା କଲେ, ମାନି ସେବା କଲେ ଜ୍ଞାନ ପାଏ। ମୂର୍ଖ ବାଇ ଆରେ ମୂର୍ଖ ବାଏ, ମାନି ସେବା କଲେ ଜ୍ଞାନ ପାଏ। ମୂର୍ଖ ବାଇ ଆରେ ମୂର୍ଖ ବାଇ।
ଯଦି ତାଙ୍କର କୃପା ହବ, ପଙ୍ଗୁ ମଧ୍ୟ ଆଜ୍ଞା ଗିରି ଲମ୍ବିବ। ତାଙ୍କର କୃପା ନହେଲେ ବୃକ୍ଷରୁ ପତ୍ରଟିଏ ଆଜ୍ଞା ହଲିବ ନାହିଁ।
କିଛି ହେଇପାରିବ ନା ନା।
ପ୍ରଭୁଙ୍କ ଅନ୍ୟ ନାମ ହଉଛି କଣ ନା ଆଜ୍ଞା ଇଚ୍ଛାମୟ।
କଣ
ସେଥିପାଇଁ ଠାକୁର କହିଲେ ଗୁରୁ ହୋଇବେ ପରେ ପରେ ସୁଜନେ କଳି କରିଦେବେ, ଧନୀ ଶିଷ୍ୟମାନେ ବାଛି କରୁଥିବେ।
ନାମ ଟଙ୍କା କଉଡ଼ିରେ ଭ୍ରମ
ସେ ଗୁରୁଙ୍କର ଟଙ୍କା କୋଉ ଟଙ୍କା ଦେଲେ ଗୁରୁଙ୍କୁ ଆମେ ପାଇବା? ନା 3 ଟଙ୍କା ଯେ 8 ଅଣା ଶ୍ରୀ ଗୁରୁଦେବଙ୍କ ପାଉଣା।
ଲୋକ ଟଙ୍କା ଦରକାର। ଶ୍ରୀ ଗୁରୁଦେବ ପାଉଣା, ଶ୍ରୀ ଗୁରୁଦେବ ପାଉଣା।
ଧନରେ ନୀତି ଶିକ୍ଷା କଥା, ଗୁରୁଙ୍କ ପାଉଣା କେତେ?
ହଁ, 3 ଟଙ୍କା 8 ଅଣା।
ଟଙ୍କା କେତେ ଅଣା?
ଟଙ୍କାକ
16 ଅଣା। ସମସ୍ତଙ୍କୁ ଜଣା, ଗଣି ନ ପାରନ୍ତି କେହି।
ସମସ୍ତ ଜଣା କେହି।
ଅଣାକ କେତେ ପଇସା?
ଅଣାକ 4 ପଇସା।
16 ଚଉ କେତେ?
64।
64 ବନ୍ଧରେ ହୋଇଲେ ରାହାତ, ବିନ୍ଦୁ ବ୍ରହ୍ମ ଖସେ ବାବୁ ଅଜପାରେ।
ଲାରେ ଲା ଲାରେ ଲା ଲାରେ ଲାରେ ଲା ଲା ଲାରେ ଲା ଲାରେ ଲା ଲାରେ ଲାରେ ଲା ଲା।
ଯଦି ଗୁରୁଙ୍କ ପାଉଣା କେତେ? 3 ଟଙ୍କା 8 ଅଣା।
8 ଅଣା।
ପାଦରୁ କଟି ହେଲା କେତେ?
ଟଙ୍କାଟା।
କଟିରୁ କଣ୍ଠ ହେଲା, କଣ୍ଠରୁ ଶିଖା ହେଲା।
2 ଟଙ୍କା। 3 ଟଙ୍କା।
ଆଠଟା ମନତେ କିଏ?
ଟଙ୍କାଟେ 8 ଅଣା।
ଆପଣଙ୍କର ଶୂନ୍ୟ ମନରେ ଆଜ୍ଞା ମସ୍ତକ। ଏ ଆଠଟାଟା କେତେ ଅଛି?
ହଁ, କେତେ?
ନା ଗୋଟେ ଚାରିଣୀ ହଉଛି ସତ ଶାନ୍ତି ଦୟା କ୍ଷମା, ଆଉ ଗୋଟେ ଚାରିଣୀ କଣ?
ହଁ, କଣ?
ଧର୍ମ ଅର୍ଥ କାମ ମୋକ୍ଷ।
ଆଚ୍ଛା,
ମିଶିଲେ କେତେ? 3 ଟଙ୍କା 8 ଅଣା।
8 ଅଣା। ହଁ
ଅର୍ଥାତ 8 ଅଣା ହେଲା ଆଜ୍ଞା ଶୂନ୍ୟ ମଣ୍ଡଳା, ଯୋଉ ଜାଗାରେ ପ୍ରଭୁଙ୍କର ଆଜ୍ଞା ଘର।
ହଁ ହଁ।